ପ୍ରକୃତ ମଣିଷ ତାକୁ କୁହାଯାଏ ଯିଏ ଅନ୍ୟର ଦୁଃଖରେ ଦୁଃଖୀ ହୁଏ ଆଉ ଅନ୍ୟର ସୁଖରେ ସୁଖୀ ହୋଇଥାଏ। ଦୁନିଆରେ ଏମିତି ବି ଅନେକ ଲୋକ ଅଛନ୍ତି ଯିଏ ଲୋକଙ୍କୁ କଷ୍ଟରେ ଦେଖି ମୁହଁ ମୋଡ଼ି ଦେଇ ଚାଲିଯାଆନ୍ତି। କିନ୍ତୁ କିଛି ଲୋକ ଏମିତି ବି ଥାଆନ୍ତି ଯେଉଁମାନେ ପର ଆଖିରେ ଲୁହ ଟୋପାଏ ଦେଖିଲେ ସହିପାରନ୍ତି ନାହିଁ ଆଉ ସବୁବେଳେ ଚାହିଁ ରହିଥାନ୍ତି ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଦୁଃଖରେ ଭାଙ୍ଗି ପଡ଼ିଥିବା ମଣିଷର କାନ୍ଧରେ କାନ୍ଧ ମିଶାଇ ତାର ସାହାରା ହେବା ପାଇଁ। ଆଜି ସେହି ଲୋକଙ୍କ ପାଇଁ ଫୁଟି ଉଠୁଛି ଅନେକ ନିରୀହ ଲୋକଙ୍କ ଓଠରେ ହସ। ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ବି ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ବାହାରି ଆସନ୍ତି। ସେମିତି ଜଣେ ସୁନ୍ଦର ହୃଦୟ ଥିବା ମଣିଷ ହେଲେ ନୀଳମାଧବ ସୁନା। ପେଶାରେ ଜଣେ ସରକାରୀ ଚାକିରିଆ ହୋଇଥିବା ବେଳେ ନିଜର କର୍ମମୟ ଜୀବନ ଭିତରୁ ସେ କାଢ଼ିଥାନ୍ତି ଅନେକ ସମୟ, ଯେଉଁ ସମୟରେ ସେ ପହଞ୍ଚି ଯାଆନ୍ତି ନିରୀହ ଲୋକଙ୍କ ପାଖରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ ବେଶ ଜଣାଶୁଣା ବ୍ୟକ୍ତି ନୀଳମାଧବ ସୁନାଙ୍କ ବିଷୟରେ, ଯାହାଙ୍କୁ ନେଇ ଏବେ ଗର୍ବ କରୁଛନ୍ତି ସେହି ଅଞ୍ଚଳ ବାସିନ୍ଦା। ଖରା ବର୍ଷାକୁ ଖାତିର ନକରି ଯିଏ ପହଞ୍ଚି ଯାଆନ୍ତି ପ୍ରତିଟି ଲୋକ ପାଖରେ, ଆଉ ଯାହା ପାଖରେ ନଥାଏ ଉଚ୍ଚ ନୀଚର ଭେଦଭାବ, ସମସ୍ତଙ୍କୁ ସମାନ ନଜରରେ ରଖି ପୂରଣ କରିଥାନ୍ତି ନିଜର ଦାୟିତ୍ୱ। ଖବର ପାଇବା ପରେ ସାଧାସିଧା ମଣିଷ ଭାବରେ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ ନିଜ ଅଞ୍ଚଳର ପ୍ରତ୍ୟେକ ଲୋକ କିପରି ଭାବରେ ସମସ୍ତ ସରକାରୀ ସୁବିଧା ପାଇବେ ତାକୁ ନେଇ ଅସ୍ତବ୍ୟସ୍ତ ହୋଇଥାନ୍ତି। ପୂର୍ବରୁ ପିଲାଙ୍କୁ ପାଠ ପଢ଼ାଇବାରେ ବେଶ ଚର୍ଚ୍ଚାରେ ଥିବାବେଳେ ଆଜି ପୁଣି ଚର୍ଚ୍ଚାରେ ରହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓ। ରାସ୍ତାରେ ଚେୟାର ଖଣ୍ଡିଏ ପକାଇ ଦେଇ ଲୋକଙ୍କର ସମସ୍ୟା ପଚାରି ବୁଝିବାଠାରୁ ଆରମ୍ଭ କରି ସବୁବେଳେ ଲୋକମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଇ ତା'ର ସମାଧାନ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଆଧାର କାର୍ଡ଼ ସହ ଭୋଟର ଆଇଡି କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଦଳିତ ସମ୍ପ୍ରଦାୟର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ କାମରେ ଦେଖାଇ ଦେଇଥିଲେ। ନରସିଂହପୁର ବ୍ଲକ ଉନ୍ନୟନ ଅଧିକାରୀ ନୀଳମାଧବ ସୁନା ଠିକ୍ ସେମିତି ନରସିଂହପୁର ଛତାରପଦା ମଲାହାର ଗୁଡ଼ିକ ସମ୍ପ୍ରଦାୟର ଲୋକଙ୍କୁ ଭତ୍ତା ଏବଂ ଆବାସ ଯୋଜନାରେ ସାମିଲ କରିବା ପାଇଁ ୱାର୍ଡ଼ ମେମ୍ବର ସହ ଆଲୋଚନା କରି ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଲୋକମାନଙ୍କର ଦୁଃଖ ବୁଝୁଥିବା ବିଡ଼ିଓଙ୍କୁ ପାଖରେ ପାଇ ଏବେ ସାରା ଅଞ୍ଚଳର ଲୋକମାନେ ଗର୍ବ କରିବା ସହ ବିଡ଼ିଓଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ମୋର ନରସିଂହପୁର ରଣସିଂହପୁର ଜିପି ଛତ୍ରପଦା ୱାର୍ଡ଼ ମେମ୍ବରଙ୍କର ଶ୍ରୀମତୀ ଲକ୍ଷ୍ମୀ ବେହେରାଙ୍କର ସ୍ୱାମୀ ଶ୍ରୀ ଶଙ୍କର ବେହେରା। ହଠାତ୍ ବିଡ଼ିଓ ମହୋଦୟ, ନରସିଂହପୁର ବିଡ଼ିଓ ମହୋଦୟ ହଠାତ୍ ଯାଇ ଆମ ଯେଉଁ ମହ୍ଲାର ମାନେ ଅଛନ୍ତି ଏବଂ ଯେଉଁ ମୁଣ୍ଡପୋତା ଅଛନ୍ତି, ସେମାନଙ୍କର ଯେଉଁ ନୂତନ କାର୍ଯ୍ୟକ୍ରମ, ପୁରାତନ କାର୍ଯ୍ୟକ୍ରମ ସବୁ କାଗଜପତ୍ର ହୋଇଥିଲା, କିଛି ବାକି ଥିଲା। ତେଣୁ ସେମାନଙ୍କର କାଗଜପତ୍ର କିପରି ଭାବରେ ହେବ ଏବଂ ଆବାସ ଯୋଜନା କିପରି ପାଇବେ ସେ ବିଷୟରେ ବୁଝାସୁଝା କରିଥିଲେ ଏବଂ ଅନ୍ୟ ମାନଙ୍କର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କିପରି ଭାବରେ ଆକାଉଣ୍ଟକୁ ଯାଇନି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଅବଗତ କରାଇଥିଲେ। ଗାଁରେ ପାନୀୟ ଜଳ କିପରି ଭାବରେ ପରିଚାଳିତ ହେବ ତାହା ବିଷୟରେ ମଧ୍ୟ ବୁଝାସୁଝା କରିଥିଲେ। ଯେଉଁ ନୀଳମାଧବ ସେନା ବିଡ଼ିଓ ମହୋଦୟ ଅଛନ୍ତି, ଏଭଳି ଯଦି କାର୍ଯ୍ୟ କରିବେ ତାହେଲେ ଆମ ନରସିଂହପୁର ବ୍ଲକ ଦିଗକୁ ଦିଗ ଉନ୍ନତି ହେବ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।